ଗୋଚର ଜମିରୁ ମାଟି ଉଠାଣ, ଆରଆଇଙ୍କ ଚଢ଼ାଉ ବେଳେ ଚମ୍ପଟ ମାରିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା କଂସାର ପଞ୍ଚାୟତ ଚନ୍ଦନପୁରଠାରେ ଏକ ଗୋଚର ଜମିରୁ ମାଟି ଉଠାଣ ବେଳେ ଆରଆଇଙ୍କ ଚଢ଼ାଉ, ମାଟି ଅଧା ଖୋଳି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜେସିବି ସାହାଯ୍ୟରେ ବେଆଇନ ଭାବେ ମାଟି ଖୋଳାଯାଉଥିବା ବେଳେ ଘଟଣାର ଖବର ପାଇ ରାଜସ୍ୱ ନିରୀକ୍ଷକଙ୍କ ଚଢ଼ାଉ ଫଳରେ ମାଟି ଉଠା ବନ୍ଦ ହୋଇଥିଲା।
ଆଜ୍ଞା, ଯୋଉ କଂସାର ପଞ୍ଚାୟତର ଯୋଉ ଚନ୍ଦନପୁର ପାଖରେ ଯୋଉ ମାଟି ଉଠା ହଉଥିଲା ଗୋଚର ଜମିରୁ, ତାପରେ କଣ ଆପଣ ପଦକ୍ଷେପ ନେଲେ?
ମାଟି ସେମାନେ ଉଠେଇବା ପାଇଁ ଯୋଜନା କରୁଥିଲେ, ମୁଁ ଯାଇ ପହଞ୍ଚିଲି। ହେଲା, ସେଟା ବନ୍ଦ କରାହେଲା। ସେସବୁ ସେ ଜେସିବି ବାଲାଙ୍କୁ ସବୁ ମନା କରାହେଲା ସେଠି ଯେ ଏଇଟା ଗୋଚର ପ୍ଲଟଟା, ଏଠୁ ମାଟି ଉଠେଇବା ଆଇନ ସମ୍ମତ ନୁହଁ, ଏଠୁ ପଳାଅ। ସେ ସବୁ ପଳେଇ ପଳେଇ ଗଲେ, ମୁଁ ପଳେଇ ଆସିଲି ଆଉ।
ତାପରେ କେତେ ଟ୍ରିପ୍ ମାଟି ଉଠିଥିବାର ମାନେ ଲାଗୁଛି? କିଛି ଜାଗାରେ ଖୋଳା ବି ହେଇଛି?
ବିଲକୁଲ ଉଠିନି। ସେ ଗୋଟାଏ ଖାଲି କଥା, ତାକୁ ବି ପଳେଇ ଆଇଲା।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।